ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଅଛି। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ରାତି 11:53, ପାଖାପାଖି 12ଟାରୁ ଷ୍ଟାର୍ଟ କରୁଛି। କାହିଁକି ବର୍ତ୍ତମାନ IMD ଯେଉଁଟା ପ୍ରେଡ଼ିକ୍ଟ କରିଛି ଯେ ବାତ୍ୟା ଆସିବ କି କ'ଣ ଆସିବ, ବର୍ତ୍ତମାନ ଅବପାତ ହେଲା ପରେ ତ ଗତିପଥ କ'ଣ ରହିପାରେ, IMD ଯେଉଁଟା ବର୍ତ୍ତମାନ ପ୍ରେଡ଼ିକ୍ଟ କରିଛି, ଲୋକ ଏକଥା ଡରିକି 5 ବସ୍ତା ଚାଉଳ କିଣିଦେବେ, 2 ବସ୍ତା ପିଆଜ କିଣିଦେବେ, 3 ବସ୍ତା ବାଇଗଣ କିଣିଦେବେ। ତ ଅଯଥା କ'ଣ ହେବ ଗୋଟେ, ମାନେ ଯେମିତି ପୁରୁଣା ରେକର୍ଡ଼ ଅଛି ଯେ ବାତ୍ୟା କଥା ଉଠିଲା ମାନେ ଲୋକମାନେ ସବୁ ମାର୍କେଟରୁ କିଣିକି ଗୋଟେ ଆର୍ଟିଫିସିଆଲ୍ ସ୍କେୟାରସିଟି ସେମାନେ ଗୋଟେ କ୍ରିଏଟ୍ କରିଦେବେ। ତ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ମୋ ଭିଡ଼ିଓ ଦେଖୁଥିବେ ଆପଣ, ତ ଦୟାକରି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରନ୍ତୁ, ନୁହେଁ କି ଲୋକଙ୍କ ଭିତରେ ଗୋଟେ ଭୟଟା ସୃଷ୍ଟି କରିବେ। ତ ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କୁ ଗୋଟେ ଭଲ କଣ୍ଟେଣ୍ଟଟା ମିଳିଗଲା। ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ, ମାନେ 5 ବାତ୍ୟା ଲ୍ୟାଣ୍ଡଫଲ୍ ନ କଲା ପର୍ଯ୍ୟନ୍ତ ତାଙ୍କର ହେଲେ ମାନେ ଲୋକଙ୍କୁ ଡରେଇବା ସେମାନେ ଏବେ ଛାଡ଼ିବେନି। ତ ଗୋଟେ ଭଲ ଜିନିଷ କ'ଣ, ନ୍ୟୁଜ୍ ମାଧ୍ୟମରେ ଆମକୁ ଜଣାପଡ଼ିଯିବ ଯେ ବାତ୍ୟା କେବେ ହେଉଛି, କ'ଣ ହେଉଛି, ତା'ର ୱିଣ୍ଡ ସ୍ପିଡ଼ କେତେ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କଲା, ଯାହାଫଳରେ କି ଆମେ ନିଜେ ଆଗୁଆ ସଚେତନ ହେଇପାରିବା ଏବଂ ବାତ୍ୟାକୁ ମୁକାବିଲା କରିପାରିବା। ତ ବର୍ତ୍ତମାନ ତ ଆପଣ ସବୁ ଜାଣିସାରିଲେଣି ଯେ ବର୍ତ୍ତମାନ IMD already declare କରିସାରିଛି ଯେ ସାଇକ୍ଲୋନ୍ ହେବ, କିନ୍ତୁ ଯେପର୍ଯ୍ୟନ୍ତ ସେ ଅବପାତରେ କନଭର୍ଟ ନ ହେଇଛି, ସେପର୍ଯ୍ୟନ୍ତ ତା ରୁଟ୍ ଡିସାଇଡ଼୍ କରିବାଟା ବା ତା ରୁଟ୍ କ'ଣ ଅଛି ସେଇଟା ଆମେ ଜାଣିପାରିବା ନାହିଁ। ତ ସେକେଣ୍ଡ ଜିନିଷ ହେଲା ବାତ୍ୟା, ଆମେ ଓଡ଼ିଶାବାସୀ ବାତ୍ୟାକୁ ବହୁତ ଆମେ ଫେସ୍ କରିଛେ, ତ ଡର ବା ଭୟଭୀତ ହେବାର ନାହିଁ। ତ ଅଯଥାରେ ମାର୍କେଟରେ ଗୋଟେ ଆର୍ଟିଫିସିଆଲ୍ ସ୍କାରସିଟି କ୍ରିଏଟ୍ କରନ୍ତୁ ନାହିଁ। ଯାହା ଦରକାର ଆରାମସେ ଗୋଟେ ଦିନ ପାଇଁ ନେଉଛନ୍ତି, 3 ଦିନ ପାଇଁ ନେଇକି ଯାଆନ୍ତୁ, ଅଧିକ ଦିନ ପାଇଁ ନିଅନ୍ତୁନି। ଏବଂ ଯଦି ହେଇପାରୁଛି ଘରେ ଶୁଖିଲା ଖାଦ୍ୟ ପ୍ରଚୁର ରଖିଥାନ୍ତୁ। ତ ବର୍ତ୍ତମାନ ତ ହେଲାଣି ଦିନ 1:30। ତ ବର୍ତ୍ତମାନ ବାହାରୁଛି ଭୁବନେଶ୍ୱର, ଆଜ୍ ୟୁଜୁଆଲ୍ କାମ। ତ 24 ତାରିଖରେ ଦୀପାବଳି ପଡ଼ୁଛି, କିନ୍ତୁ ସୂର୍ଯ୍ୟପରାଗ ଯୋଗୁଁ, ସୂର୍ଯ୍ୟଗ୍ରହଣ ଯୋଗୁଁ ତ ଦୀପାବଳିଟାକୁ 23 ତାରିଖରେ ସମସ୍ତେ ପାଳନ କରିବେ। ତ ଦୀପାବଳି ପାଳନ କରିବେ, ବାଣ ନ ଫୁଟିବା ଦିନ କ'ଣ ଦୀପାବଳି ଆପଣ ପାଳନ କରିବେ? ବର୍ତ୍ତମାନ ଦେଖନ୍ତୁ କେତେ ଗାଡ଼ି ହେଇଛି ଏବଂ ଏଇଟା ହେଉଛି ଗୋଟେ ବାଣ ଗୋଦାମ। ଯଦି ଆପଣ ବାଣ ଦୋକାନ ବାଣ ନେବାର ଅଛି, ଦେନ୍ ଗୋଦାମରୁ ଆସିକି ନେଇପାରିବେ। ଏ ଗୋଦାମଟା ହେଉଛି ଆପଣଙ୍କର ଜଟଣୀ ତଳ, ଜଟଣୀ ଗେଟ୍ଠୁ ଜଟଣୀ ଯିବା ବାଟରେ ଆସିଲା ବେଳକୁ ବାଁ ପଟେ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଖଣ୍ଡଗିରି ଛକରେ ପହଞ୍ଚିଯାଇଛି। ଖଣ୍ଡଗିରି ଛକରୁ ଟିକେ ଆଗକୁ ଆସିରି ତ ଇଚ୍ଛା ହେଲା ଟିକେ ଆଇଁଷ ଖାଇବା ପାଇଁ, ଚିକେନ୍ ପକୋଡ଼ା ଖାଇବା ପାଇଁ। ତ ବର୍ତ୍ତମାନ ଖଣ୍ଡଗିରି ଓଭରବ୍ରିଜ୍ ତଳକୁ ଆସିଲା ପରେ ଭାରତ ପେଟ୍ରୋଲିୟମ ଟିକେ ଆଗକୁ ଆସିଲେ ଏଠି ଚିକେନ୍ ପକୋଡ଼ା ସେଣ୍ଟରଟା ଅଛି। ତ ବର୍ତ୍ତମାନ ଯିବା, ଗୋଟେ ଚିକେନ୍ ପକୋଡ଼ା ହାଫ୍ ପ୍ଲେଟ୍ ଆଣିକି ଖାଇବା। ତ ଫୁଡ଼୍ ରିଭ୍ୟୁ ତ କିଛି କରିବିନି, ଜଷ୍ଟ ବହୁତ ଦିନ ହେଲା ଖାଇନଥିଲି, ତ ଖାଇବାଟା ଆତ୍ମାଟାକୁ ସନ୍ତୋଷ କରିବା, କ'ଣ ଅଛି। ଚିକେନ୍ ପକୋଡ଼ା ଆସିଲା, ବର୍ତ୍ତମାନ ଯିବା ଆମ ଡାଇନିଂ ସ୍ପେସ୍ କି, ଯେଉଁଟାକି ଅଛି ଏଇଟା। ତ ଏଇଟା ଅଛି ମୋ ଡାଇନିଂ, ଏଇଟା ମୋ ପକୋଡ଼ା, ଆଉ ବର୍ତ୍ତମାନ ଖାଇବା। ତ ଏବେ ହାଫ୍ ପ୍ଲେଟ୍ ପକୋଡ଼ା ରେଟ୍ ପାଖାପାଖି 10 ଟଙ୍କା ବଢ଼ିଛି। ତ ଆଗରୁ ନେଉଥିଲେ 60 ଟଙ୍କା, ବର୍ତ୍ତମାନ ନେଉଛନ୍ତି 70 ଟଙ୍କା। ତ ୟାଙ୍କର ତ ପକୋଡ଼ା ଭଲ, ମୁଁ ଆଗରୁ ଖାଇଛି। ଏଥର ଖାଇବା କ'ଣ ଅଛି। ଚିକେନଟାକୁ ଚଟଣି ଏମିତି ବୁଡ଼େଇବା, ପୁଦିନା, ଲଙ୍କା, ଧନିଆ ପଡ଼ିକି ହେଇଛି, ଖାଇବା। ତ ବାତ୍ୟା ତ ଆସୁଛି ଆସୁଛି ସେ ବାଟରେ, କିନ୍ତୁ ବାତ୍ୟା ଆସୁଛି ଡରିକି ଘରେ ବସିବା କଥା ନୁହଁ, ବଜାର ବୁଲିବା କଥା, ଏମିତି ଖାଇଦେ ଏଭଳିଆ ଫୁଡ଼କୁ ଏନ୍ଜୟ କରିବା କଥା। ଭଲ ଅଛି, ମାନେ ଚଟଣିଟା ଭଲ ଲାଗୁଛି। ଚିକେନଟା ଟାଇଟ୍ ଅଛି, ନହେଲେ ପୂର୍ବଥର ଖାଇଥିଲି ଚିକେନଟା ସଫ୍ଟ ଥିଲା। ତ ୟାଠୁ କିଏ ଭଲ ଚିକେନ ପକୋଡ଼ା ଦେଉଛି ଭୁବନେଶ୍ୱର ଭିତରେ, ଖାଇ ସଜେଷ୍ଟ କରନ୍ତୁ, ଯାଇ ଖାଇବା, ଟେଷ୍ଟ କରିବା। ଯେତେବେଳେ ଚଟଣି ଫଟଣି ଆଣୁଛନ୍ତି, ଚଟଣି କ'ଣ କରିବେ, ଗ୍ରୀନ୍ ଚଟଣିକୁ ପିଆଜରେ ଗୋଳେଇ ଦେବେ, ଟିକେ ଚାଖିବେ, ଭଲ ଲାଗିବ। ଇଏ କାକୁଡ଼ି ପିଆଜ ମିଶେଇକି ଦେଇଛନ୍ତି, ଆଉ କ'ଣ ଛୋଟିଆ ସାଲାଡ଼ଟେ ଆଉ। ତ ଖାଇକି ଗୋଟେ ବାହାରିବା କ'ଣ। ହଁ, ରେଟ୍ 10 ଟଙ୍କା ଲେଖାଏଁ ବଢ଼ିଛି, 70 ଟଙ୍କା ହାଫ୍ ପ୍ଲେଟ୍। ସେ ସବୁ ରେଟ୍ ବଢ଼ୁଛି, 10 ଟଙ୍କା ବଢ଼ିଲା, ଅସୁବିଧା କିଛି ନାହିଁ। ବର୍ତ୍ତମାନ ବ୍ଲଗ୍ କରିବା ଚକ୍କରରେ ମୋ ଖାଇବାର ମଜାଟା ଉଡ଼େଇ ଦେବି। ତ ଖାଇସାରୁଛି, ଖାଇସାରିଲା ପରେ ଆପଣଙ୍କ ଦେଖାହେଉଛି। ତ ବର୍ତ୍ତମାନ ପକୋଡ଼ା ଖାଇଲା ପରେ ଇଚ୍ଛା ହେଲା ଗୋଟେ ସୁପ୍ଟା ପାଇଁ, ଚିକେନ୍ ସୁପ୍ଟା। ୟାର ପ୍ରାଇସ୍ ଟୋଟାଲ୍ ମାତ୍ର 20 ଟଙ୍କା। ଆଉ ବର୍ତ୍ତମାନ ସୁପ୍ଟା କେତେବେଳେ ପିଇବାକୁ ଇଚ୍ଛା ହେବ, ଯେତେବେଳେ ଟିକେ ଥଣ୍ଡା ପଡ଼ୁଥିବ, ଆରାମ ଲାଗିବ ପିଇବା ପାଇଁ। ବର୍ତ୍ତମାନ କାର୍ତ୍ତିକ ମାସ ଅଧା ହେଲାଣି, ଶୀତ ଋତୁ ଅଧା ହେଲାଣି, କିନ୍ତୁ ଶୀତର ନାଁ ଗନ୍ଧ ନାହିଁ।
ତ ଠିକ୍ ଅଛି, ଗରମ ଲାଗୁଛି। ତ ଠିକ୍ ଅଛି, ବର୍ତ୍ତମାନ ସୁପ୍ଟା ପିଇବା। ତ ୟାଙ୍କର ପକୋଡ଼ାଟା ଭଲ ହୁଏ ଏବଂ ତା ସହିତ କମ୍ପ୍ଲିମେଣ୍ଟାରୀ ହିସାବରେ, କମ୍ପ୍ଲିମେଣ୍ଟାରୀ ତ ନୁହଁ, 20 ଟଙ୍କାର ସୁପ୍ଟା ମିଳେ। ତ ସେଇଥିପାଇଁ ଲୋକ ଟିକେ ଅଧିକ ଅଛନ୍ତି। ତ ସେପଟୁ ଖଣ୍ଡଗିରିରୁ ଆସିବା ଆମେ ଟୁୱାର୍ଡ଼ସ୍ ଖୋର୍ଦ୍ଧା, ଜଷ୍ଟ ଭାରତ ପେଟ୍ରୋଲିୟମ୍ ଟିକେ ଆଗକୁ ଆସିକି ବାଁ ପଟେ। ବର୍ତ୍ତମାନ ଇଏ ଗରମକୁ ବାହାର କ୍ଲାଇମେଟ୍ ଗରମ, ଶୀତ ତ ମୁଟୁରୁ ନାହିଁ। ତ ନାକରୁ ଆଖିରୁ ପୁରା ପାଣି ବାହାରୁଛି ଏକାଥରେ। ତ ଓଭରଅଲ୍ ଜିନିଷ ହେଲା କ'ଣ, ୟାଙ୍କର ପକୋଡ଼ା ସହିତ ସୁପ୍ଟା ଆପଣ ଖାଇବେ, ମଜା ଲାଗିବ ତାଙ୍କର ଗ୍ରୀନ୍ ଚଟଣି ସହିତ। ତ ଯେବେ ତ ଯଦି ଖାଇନାହାନ୍ତି, ତ ଥରଟା ଆସିକି ଏଠି ଖାଆନ୍ତୁ ଏବଂ ଗ୍ରୀନ୍ ଚଟଣି ସହିତ ନିଶ୍ଚିନ୍ତ ଖାଇବେ, ହେଲେ ଟେଷ୍ଟ ଆପଣ ବଢ଼ିବ। ନହେଲେ ନର୍ମାଲ୍ ଯଦି ଖାଇବେ, ମୁଁ ଫାଷ୍ଟ ସୁପ୍ଟା ପିଉଥିଲି ନର୍ମାଲ୍, ଚଟଣିଟା ମିଶିଲା ପରେ ଯେଉଁ ଗ୍ରୀନ୍ ଚଟଣିଟା ଟେଷ୍ଟ ଭଲ ଲାଗିଲା। ତ ଠିକ୍ ଅଛି, ବର୍ତ୍ତମାନ ଖିଆ ପିଆଟା ହେଲା। କାର୍ତ୍ତିକ ମାସରେ ଗୋଟେ ଆଇଁଷଟା ମାଡ଼ ହେଲା, ଗୋଟେ ହେବା କଥା ନୁହଁ, ହେଇଗଲା। ତ ବର୍ତ୍ତମାନ ବାହାରିବା କ'ଣ? ତ ଚିକେନ୍ ପକୋଡ଼ା ଖାଇକି ଏବଂ ସୁପ୍ ପିଇକି ଆସିଲା ପରେ ବର୍ତ୍ତମାନ ଘରେ ମୁଁ ବସି ଜଷ୍ଟ ୟୁଟ୍ୟୁବରେ ଦେଖୁଥିଲି ସାଇକ୍ଲୋନ୍ ଅପଡ଼େଟ୍ସ କ'ଣ ଅଛି। ତ ସାଇକ୍ଲୋନ୍ ଅପଡ଼େଟ୍ସ ବର୍ତ୍ତମାନ ଏଇଆ ଅଛି ଯେ ଆଜି ତାରିଖ ହେଉଛି 19 ତାରିଖ, ରାତି 11ଟା ହେଲାଣି। ତ ସାଇକ୍ଲୋନ୍ ଅପଡ଼େଟ୍ ଏଇଆ ଅଛି ଯେ ବର୍ତ୍ତମାନ ସେ ଏପର୍ଯ୍ୟନ୍ତ ସାଇକ୍ଲୋନ୍ରେ ପରିଣତ ହେଇନି ଏବଂ ସାଇକ୍ଲୋନ୍ ପରିଣତ ହେଲା ପରେ ତା'ର ରୁଟ୍ଟା ତିଆରି ହେବ ଏବଂ ସେ କେଉଁ ରୁଟ୍ରେ ଆସି କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାପରେ ସେଇଟା ଜଣାପଡ଼ିବ। ବର୍ତ୍ତମାନ ସମସ୍ତେ ଯାହା ପ୍ରେଡ଼ିକ୍ସନ୍ କରୁଛନ୍ତି, ଆଇଦର ସେଇଟା ଆନ୍ଧ୍ର ଆଡ଼କୁ ଯାଇପାରେ କିମ୍ବା ବାଂଲାଦେଶ ଆଡ଼କୁ ଯାଇପାରେ। ତ ସେଇଟା ତ କହିବା ବର୍ତ୍ତମାନ ଭୁଲ ହେବ। ଯେମିତିକି ଆମର ଫନି ସାଇକ୍ଲୋନ୍ ବେଳକୁ ସେ ଫାଷ୍ଟରୁ କୁହାଯାଉଥିଲା ସେଇଟା ମେ ବି ପାରାଦ୍ୱୀପ ଆଡ଼କୁ ଯାଇପାରେ କିମ୍ବା ଗୋପାଳପୁରରେ ମାଡ଼ ହେଇପାରେ। କିନ୍ତୁ ଜଷ୍ଟ ଫନି ମାନେ ହିଟ୍ ହେବାର ଜଷ୍ଟ ଗୋଟେ ଦିନ ପୂର୍ବରୁ ଜଣାପଡ଼ିଲା ଯେ ସେଇଟା ପୁରୀରେ ହିଟ୍ ହେବ। ତ ସେ ଯାହା ବି ହଉ, ଯେତିକି ଉପକୂଳ, ତ ମୋ କହିବା କଥା ଯେତିକି ଉପକୂଳବର୍ତ୍ତୀ ଏରିଆରେ ଆମ ଲୋକମାନେ ରହୁଛନ୍ତି, ତ ସେମାନେ ଯଦି କିଛି ସେମିତି କିଛି ଆଲର୍ଟ ଆସେ ଯେ ଲ୍ୟାଣ୍ଡଫଲ୍ ଏଇଠି କରିବ କି ସେଇଠି କରିବ, ତ ସେ ଉପକୂଳବର୍ତ୍ତୀ ଏରିଆରେ ଥିବା ଲୋକମାନେ ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ ସୁରକ୍ଷିତ ଜାଗାକୁ ଯିବା ପାଇଁ ଏବଂ ପକ୍କା ଘରେ ରହିବା ପାଇଁ। କଚ୍ଚା ଘରେ ଆଦୌ ରହିବେନି କିମ୍ବା ଯେଉଁ ଘର ପାଖରେ କିଛି ବଡ଼ ବଡ଼ ଗଛ ଥିବ, ସେ ଘର ପାଖରେ ମଧ୍ୟ ରହିବେନି ଏବଂ ପାଖରେ ବହୁତ ଗୁଡ଼ିଏ ଶୁଖିଲା ଖାଦ୍ୟ ମହଜୁଦ କରି ରଖିବେ। ଡିବି, ଲଣ୍ଠନ, ମହମବତୀ, ଚାର୍ଜ ଲାଇଟ୍, ମୋବାଇଲ ଯଦି ରଖୁଛନ୍ତି, ମୋବାଇଲ ଫୁଲ୍ ବ୍ୟାଟେରୀ ଇତ୍ୟାଦି ରଖିବା ନିହାତି ଦରକାର, ଯେଉଁଟାକି ଆମ ଅସୁବିଧା ସମୟରେ ଜଣକୁ ଅନ୍ୟମାନଙ୍କୁ ଆମେ କଲ୍ କରିପାରିବା ଏବଂ ସୂଚନା ଦେଇପାରିବା, ସୂଚନା ନେଇପାରିବା ଜିନିଷଟା। ତ ଆଉ ଗୋଟେ ଜିନିଷ ହେଲା, ବାତ୍ୟା ଆସିବ ବୋଲି ଅଯଥାରେ ମାର୍କେଟରେ ଆର୍ଟିଫିସିଆଲ୍ ସ୍କେୟାରସିଟି କ୍ରିଏଟ୍ କରନ୍ତୁନି ବା ଆର୍ଟିଫିସିଆଲ୍ ଡିମାଣ୍ଡଟାକୁ ବଢ଼ାନ୍ତୁନି। ଯେତିକି ଦରକାର ଜିନିଷ ସେତିକି ନେଇ ଘରେ ରଖନ୍ତୁ। ତ ମେନ୍ ମୋଟୋ ଥିଲା ଏଇଆ ଯେ ଅବଶ୍ୟ ବ୍ଲଗ୍ଟା ମୁଁ କାଲି ରାତିରୁ ଷ୍ଟାର୍ଟ କରିଥିଲି ଆଉ ଏଣ୍ଡ ହେବ ଆଜି ରାତିରେ। ତ ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି, ଏମିତି ବହୁତ ଲମ୍ବା ହେଇସାରିବଣି। ତ ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।